4 ଦିନ ହେଲା ସମଗ୍ର ରାଜ୍ୟ ଭଳି ବେଲଗୁଣ୍ଠା ବ୍ଲକର ସମସ୍ତ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଝୁଲୁଛି। ଛାତ୍ରଛାତ୍ରୀ ପାଠପଢ଼ା ଏବଂ ମଧ୍ୟାହ୍ନ ଭୋଜନରୁ ବଞ୍ଚିତ ହୋଇ ରାସ୍ତାରେ ଏଣେତେଣେ ବୁଲୁଛନ୍ତି। ସାହିର ଗଣେଶ ପୂଜା ପାଇଁ ଗାଡ଼ି ଆଗକୁ ଦୌଡ଼ି ଆସି ଚାନ୍ଦା ମାଗୁଛନ୍ତି। ଅନ୍ୟପଟେ ନିଜର ତିନି ଦଫା ଦାବି ତଥା କନିଷ୍ଠ ଶିକ୍ଷକଙ୍କୁ ନିୟମିତ ଶିକ୍ଷକ ମାନ୍ୟତା ଏବଂ ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ, କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ, ପୁରୁଣା ପେନ୍ସନ୍ ଦାବିରେ 4 ଦିନ ଧରି ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ବେଲଗୁଣ୍ଠା ବ୍ଲକର ଶିକ୍ଷକ ଶିକ୍ଷୟିତ୍ରୀମାନେ ପାଲା ଏବଂ ଗୀତ ମାଧ୍ୟମରେ ସରକାରଙ୍କୁ ନିଜର ଦାବି ଜଣାଇଛନ୍ତି। ଶିକ୍ଷକ ଛାୟାକାନ୍ତ ମହାପାତ୍ରଙ୍କ ସଂଯୋଜନାରେ ଶିକ୍ଷକ ସୁଶାନ୍ତ ଦଳବେହେରା, ନରେଶ ବ୍ରହ୍ମା, ଜିତେନ୍ଦ୍ର ସାହୁ, ଶିକ୍ଷୟିତ୍ରୀ ରେଣୁପ୍ରଭା ଦାସ, ସ୍ନେହଲତା ପତି, ମୋନାଲିସା ଖାଡ଼ଙ୍କା, ସୁଧାଂଶୁବାଳା ମିଶ୍ର, ନିବେଦିତା ସ୍ୱାଇଁ, ରଞ୍ଜିତା ସାହୁ, ଗୀତାଞ୍ଜଳି ରଥ, ଗଣେଶ ସାହୁ ପ୍ରମୁଖ ପାଲା ଏବଂ ଗୀତ ମାଧ୍ୟମରେ ସରକାରଙ୍କୁ ଗୁହାରି କରିଥିଲେ। ଶିକ୍ଷକ ସଂଘ ସଭାପତି ବସନ୍ତ ଜେନା, ମୃତ୍ୟୁଞ୍ଜୟ ପଣ୍ଡା, ସମ୍ପାଦକ ମନୋରଞ୍ଜନ ବିଷୋୟୀ, ଦୀପ୍ତାଂଶୁ ପ୍ରଭା ଦେବୀ, ସନ୍ତୋଷ ପଟ୍ଟନାୟକ, ସୁବ୍ରତ ପାତ୍ର, ସଜିତାନନ୍ଦ ପ୍ରଧାନ, ବଲ୍ଲଭ ପଣ୍ଡା, ଶଲ୍ୟସିଂହ ପ୍ରମୁଖ ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ତିନି ଦଫା ଦାବି ପୂରଣ ଘୋଷଣା ହେବା ପର୍ଯ୍ୟନ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଧାରଣାରେ ବସିବେ ବୋଲି ବେଲଗୁଣ୍ଠା ନିଖିଳ ଉତ୍କଳ ଶିକ୍ଷକ ଫେଡେରେସନ କର୍ମକର୍ତ୍ତା ପ୍ରକାଶ କରିଛନ୍ତି।
ହେ ମୋର ଗୁରୁଗଣ, ହେ ମୋର ଗୁରୁଗଣ, ହେ ମୋର ଗୁରୁଗଣ, ହେ ମୋର ଗୁରୁଗଣ। ବାବୁଙ୍କ ହେଉ ଜୟଗାନ, ଆମ ନବୀନ ବାବୁଙ୍କ ହେଉ ଜୟଗାନ। କରୁଛନ୍ତି ସେହି ଭଲରେ କର ଯେ ମନା, କର ଯେ ମନା। ଭିତରଟା ଅଟେ ଫମ୍ପା, ଭିତରଟା ଅଟେ ଫମ୍ପା ଯେନେ ମେହେ କାଳ ଫଳ। ଭିତରଟା ଅଟେ ଫମ୍ପା ଯେନେ ମେହେ କାଳ ଫଳ। ହେ ମୋର ଗୁରୁଗଣ, ହେ ମୋର ଗୁରୁଗଣ।
ବାଧାବିଘ୍ନ କଥା ଉଠୁଛି। ଶିକ୍ଷାର୍ଥୀମାନେ ଆମେ ଏକ୍ସଟ୍ରା କ୍ଲାସ୍ କରି ଦାବି ପୂରଣ ପରେ ଆମେ ଶିକ୍ଷକମାନଙ୍କ ଶିକ୍ଷା ଆମର ସିଲାବସ୍ କମ୍ପ୍ଲିଟ୍ କରିବୁ ଏବଂ ଶିକ୍ଷାର୍ଥୀମାନଙ୍କର ଯାହା ଶିକ୍ଷା ଅଧିକାର ଅଛି, ଶିକ୍ଷା ଅଧିକାର ଆଇନ ଅଛି, ସେଇ ଶିକ୍ଷା ଅଧିକାର ଆଇନ ଆମେ ସମସ୍ତେ ପୂରଣ କରିବୁ ବୋଲି ଆମେ ସମସ୍ତେ ଶିକ୍ଷକ ଏକଜୁଟ ଅଛୁ। ଏବଂ ଆମର ସରକାରଙ୍କୁ ବିନୀତ ଅନୁରୋଧ, ଆମର ଦାବି ନିଶ୍ଚିତ ଭାବେ ପୂରଣ କରନ୍ତୁ, ଯଦ୍ୱାରା ଆମେ ସମସ୍ତେ ଏହି ଆନ୍ଦୋଳନରୁ ଓହରି ଯାଇ ଆମେ ନିଶ୍ଚିତ ଭାବେ ଆମର ପାଠପଢ଼ାରେ ଯୋଗ ଦେବୁ।
ଯେଉଁ ବିଭାଜ୍ୟତା ଥିଲା, ଆମ ଭିତରେ ଯେଉଁ ଏକତାର ସୂତ୍ର ନଥିଲା, ସେୟା ଗୋଟେ କାରଣ ହୋଇପାରେ। 2 ଦିନ ହେବ ସରକାରଙ୍କର ନିଦ ହଜିଯାଇଛି। ଔଷଧ ବିକଳରେ ତାଟିଆ କାମୁଡ଼ିଲା ଭଳି ସରକାରଙ୍କର କିଛି ଚେଲା କହୁଛନ୍ତି ସ୍କୁଲ ଠିକ ଠାକ ଚାଲିଛି, ବିଦ୍ୟାଳୟରେ ପିଲା ପାଠ ପଢୁଛନ୍ତି, ଯାହା ସମ୍ପୂର୍ଣ୍ଣ ମିଛ। ସେଇ ଚେଲା ଯେତେ କହନ୍ତୁ, କିନ୍ତୁ ଆମେ ପଛକୁ ହଟିବାର ନାହିଁ। କାଲି ସେମିତି ସରକାରଙ୍କ ପାଖରୁ ଧମକପୂର୍ଣ୍ଣ ଚିଠି ଆସିଛି। ସେ ଚିଠିକୁ ମଧ୍ୟ ଆମେ ଭୟ କରିବାର ନାହିଁ। ପାଦ ଉଠେଇଛନ୍ତି ମାନେ ପାଦ ଆଗକୁ ପଡ଼ିବ, ପଛକୁ ଝୁକିବାର ନାହିଁ। ଅନୁରୋଧ କରିବି ୟୁପିଟିଏଫ ନେତୃମଣ୍ଡଳୀଙ୍କୁ, ସେମାନେ ଜିଲ୍ଲାସ୍ତରୀୟ ଏବଂ ରାଜ୍ୟସ୍ତରୀୟ ନେତୃତ୍ୱକୁ ଜଣାଇ ଦିଅନ୍ତୁ, ଆଜି ବେଲଗୁଣ୍ଠା ସମଗ୍ର ରାଜ୍ୟରେ ନିଜର ଶକ୍ତି ପ୍ରଦର୍ଶନ ପାଇଁ ଆଗଭର ହେଇକି ଅଛି। ସେଥିପାଇଁ ବେଲଗୁଣ୍ଠାର ନେତୃତ୍ୱ ଉପରେ କୌଣସି ପ୍ରଶ୍ନ ଉଠାଇବାର ଆବଶ୍ୟକ ନାହିଁ। ହୁଏତ ବିଗତ ଦିନେ କିଛିଟା କାରଣ ପାଇଁ ଆମକୁ ବାହାର ଜିଲ୍ଲାରୁ କିଛି କମେଣ୍ଟ ଶୁଣିବାକୁ ମିଳିଛି, କିନ୍ତୁ ତାହାକୁ ଆମେ ଆଜି ଭୁଲ ପ୍ରମାଣିତ କରି ଆମର ସମଗ୍ର ବ୍ଲକର ବିଦ୍ୟାଳୟରେ ଆଜି ତାଲା ପଡ଼ିଛି। ଆଜି ବିଦ୍ୟାଳୟ ଭୁଲି ଯାଇଛନ୍ତି, ଆମେ ଆମ ଘରକୁ ମଧ୍ୟ ଭୁଲି ଯାଇଛନ୍ତି। ହୁଏତ ଛାତ୍ରଛାତ୍ରୀଙ୍କ ପାଠ ପଢା ପ୍ରତି ଆମ ମନରେ ଦରଦ ଅଛି, କିନ୍ତୁ ପ୍ରଥମେ ଆମ ପେଟ କଥା ଚିନ୍ତା।
ଏଇ ଯେଉଁ ଆନ୍ଦୋଳନ ଆଜି ଆପଣଙ୍କର କ'ଣ ପାଇଁ ଆଉ ଏଇ କେତେ ଦିନ ଚାଲିବ ଆପଣଙ୍କର ମନ ରଖିଛନ୍ତି?
ମୋ ନାଁ ମୃତ୍ୟୁଞ୍ଜୟ ପଣ୍ଡା, ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ସଭାପତି ଏବଂ ଏହି ପିପିଏଫ୍ ସଂଘର ଜଣେ କର୍ମକର୍ତ୍ତା। ରାଜ୍ୟ ସଂଘ ଡାକରାରେ ଆମେ ସମସ୍ତେ ସମୂହ ଛୁଟି ନେଇ ଗଣଧାରଣା ଯୋଗ ଦେଇଛୁ। ଏଇ ଯେଉଁ ରହିଲା ଠିକା କଥା ଆପଣ କହିଲେ, ସରକାର ନିଜ ଜନ୍ମଦିନରେ ନବୀନ ବାବୁ ନିଜର ଜନ୍ମଦିନରେ ଘୋଷଣା କଲେ ଯେ ଠିକା ନିଯୁକ୍ତି ଉଠିଲା। କିନ୍ତୁ ଦୁଃଖର ବିଷୟ, ସେ ବର୍ତ୍ତମାନ ଯେଉଁ ଏକ ମୁହାଁ ବୁଲେଇ ବର୍ତ୍ତମାନ ସ୍କିମାଟିକ୍ ନାମରେ ନିଜ ଏକ ସ୍କିମାଟିକ୍ ଚୁକ୍ତି ଭିତ୍ତିକ ଗୋଟେ ଶିକ୍ଷକ ନିଯୁକ୍ତି କରିବାକୁ ଯାଉଛନ୍ତି। ଏହା ଅତ୍ୟନ୍ତ ନିନ୍ଦନୀୟ ଏବଂ ଆମ ରାଜ୍ୟ ସଂଘ ତରଫରୁ ଆମେ ଏହାକୁ ଦୃଢ଼ ନିନ୍ଦା କରୁଛୁ। ଏବଂ ଏଥିସହିତ ଆମର ବିଭିନ୍ନ ଦାବି ଅଛି, ଯାହାକି ଆମର ଠିକା ପ୍ରଥା ଉଚ୍ଛେଦ, 6 ବର୍ଷ କଣ୍ଟ୍ରାକ୍ଚୁଆଲ ପିରିୟଡ଼କୁ ଚାକିରି କାଳରେ ଗଣନା ଏବଂ ଆମର କେନ୍ଦ୍ରୀୟ ହାରରେ ଦରମା ଏବଂ OPS ଲାଗୁ କରି NPS ଉଚ୍ଛେଦ କରିବା, ଏପରି ବିଭିନ୍ନ ଦାବି ନେଇ ଆଜି ଆମେ ରାଜରାସ୍ତାରେ ଆଗରୁ ଆମେ ଆନ୍ଦୋଳନ କରିଥିଲୁ। ବର୍ତ୍ତମାନ ସମୂହ ଛୁଟି ନେଇ ଆମେ ପ୍ରତ୍ୟେକ ଗୋଷ୍ଠୀ କାର୍ଯ୍ୟାଳୟ ସମ୍ମୁଖରେ ଆମେ ଆନ୍ଦୋଳନ ଜାରି ରଖିଛୁ ଏବଂ ସରକାର ଦାବି ପୂରଣ କଲା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଚାଲୁ ରହିବ। କୌଣସି ପରିସ୍ଥିତିରେ ଆମର ଏହି ଆନ୍ଦୋଳନରେ ସାଲିସ କରାଯିବ ନାହିଁ। ଏଥିରେ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ନିହାତି ଦରକାର ଏବଂ ଆମର ଆନ୍ଦୋଳନ ଏବଂ ଆନ୍ଦୋଳନକୁ ଭାଙ୍ଗିବା ପାଇଁ ହେଲେ ସରକାର ନିଜ ଏବଂ ନିଶ୍ଚିତ ଭାବେ ଆମ ଦାବିକୁ ପୂରଣ କରିବା ଦରକାର। କୌଣସି ପରିସ୍ଥିତିରେ ଏହି ଆନ୍ଦୋଳନ ଭଙ୍ଗାଯିବ ନାହିଁ ଏବଂ ଏହି ଆନ୍ଦୋଳନକୁ ଦୃଢ଼ତର କରାଯିବ। ଆଗକୁ ତୀବ୍ର ଆନ୍ଦୋଳନ କରି ରାଜରାସ୍ତାରେ ମଧ୍ୟ ଲଢ଼େଇ କରିବାକୁ ଆମ ରାଜ୍ୟ ସଂଘ ଆଗକୁ ନିଷ୍ପତ୍ତି ନେବ ବୋଲି ଆମ ପାଖରେ ସୂଚନା ଅଛି। ଏଇ ଯେଉଁ
ଛାତ୍ରୀଙ୍କ ଦରଦ ଆମେ ବହୁତ ବୁଝିଲେ, ସରକାରଙ୍କର ଦାବି ଆଖିକୁ ବହୁତ ଡରିଲେ, କିନ୍ତୁ ଆଉ ଡରିବାର ନାହିଁ। ସରକାର ଆମଠୁ ଖରା ଛୁଟି ବିଗତ ଦିନେ ଛଡ଼ାଇ ନେଇଛନ୍ତି। ଆମେ ସରକାରକୁ ଆହ୍ୱାନ କରୁଛୁ, ଆମେ ଆମ ତରଫରୁ ଖରା ଛୁଟିରେ ଯାଇକି ପିଲାକୁ ପାଠ ପଢେଇବୁ। ଆପଣ 220 ଦିନର ଧମକ ଦେବା ଆମକୁ ଆବଶ୍ୟକ ନାହିଁ। କାଲି ଜଣେ ବୟସ୍କ ସାର୍ କହୁଥିଲେ, ସରକାର ଆମକୁ ବାଘ ମନେ କରୁଛି, କିନ୍ତୁ ଜଙ୍ଗଲ ବାଘ ନୁହେଁ, ଆମକୁ ସେ ସର୍କସ ବାଘ ବୋଲି ମନେ କରୁଛି। ଏବେ କୁହନ୍ତୁ, ଆମେ ସର୍କସ ବାଘ ହେବା ନା ଜଙ୍ଗଲର ବାଘ ହେବା? ଜଙ୍ଗଲର ବାଘ ହେବା। ଆମ ଶିକାର ଆମେ ନିଜେ ଖୋଜିବା। ହୁଏତ ଏ ଶିକାର ଖୋଜିବା ଭିତରେ ନାନା ପ୍ରତିଘାତ ଆସିପାରେ। ଏ ଶିକାର ଖୋଜିବା ଭିତରେ ଆମକୁ ଶିକାରୀର ସମ୍ମୁଖୀନ ମଧ୍ୟ ହେବାକୁ ପଡେ। କୁହାଯାଇଛି, ମନ୍ୟେ ସୁପ୍ତସ୍ୟ ସିଂହସ୍ୟ ପ୍ରବିଶନ୍ତି ମୁଖେ ମୃଗାଃ। ଶୋଇଥିବା ସିଂହର
ରାଜରାସ୍ତାରେ ଶିକ୍ଷକ କରିଲେ ହାଲା।
ହଉ ହଉ।
56,000 ସ୍କୁଲରେ ପଡ଼ିଲା ତାଲା।
ଲାଗୁ ଲାଗୁ।
ଖୋଜୁଛନ୍ତି ଆମକୁ ହେ ଶିକ୍ଷାର୍ଥୀ ଗଣ।
ଆଉ କେତେ ଦିନ,
ଆଉ କେତେ ଦିନ, ଆଉ କେତେ ଦିନ, ଆଉ କେତେ ଦିନ? ହେ ଆଦର୍ଶ ମୁଖ୍ୟମନ୍ତ୍ରୀ, ଶୁଣି ମାହେ।
ଲାଗୁ ଲାଗୁ।
କିମ୍ବା ଆମ ଉପରେ ହେ ସାଧୁଛ ଦାଉ। ଭାଙ୍ଗୁନି କି ସୁଖ ନିଦ୍ରା ହେ କୁମ୍ଭକର୍ଣ୍ଣ।
ଆଉ କେତେ ଦିନ,
ଆଉ କେତେ ଦିନ,
ଆଉ କେତେ ଦିନ,
ଆଉ କେତେ ଦିନ? ପ୍ରାଥମିକ ଶିକ୍ଷାକୁ ହେ ଧ୍ୱଂସ କରାଇ, ହାତ ଧରି ଯିଏ ପାଠ ଥିଲା ଘୋଷାଇ, ତା ପାଇଁ କରିଲ ତୁମ ହୃଦ ପାଷାଣ।
ଆଉ କେତେ ଦିନ,
ଆଉ କେତେ ଦିନ, ଆଉ କେତେ ଦିନ, ଆଉ କେତେ ଦିନ? ବିଏଲଓ ଡ୍ୟୁଟି ଏହି ଶିକ୍ଷକ କଲେ, ଭୋଟ ବାକ୍ସକୁ ତୁମ ଜଗି ରହିଲେ। ବିପର୍ଯ୍ୟୟ ବେଳା କଥା ମନରେ ଘେନ।
ଆଉ କେତେ ଦିନ,
ଆଉ କେତେ ଦିନ,
ଆଉ କେତେ ଦିନ,
ଆଉ କେତେ ଦିନ? ହେ ମୃଣ୍ମୟ ମୁଖ୍ୟମନ୍ତ୍ରୀ, କହୁଛୁ ଶୁଣ।
ଧନ୍ୟ ତୁମେ।
ଦ୍ୱିତୀୟ ଗଜପତି ହେ କର୍ଣ୍ଣରେ ଘେନ। ଆସିଲାଣି ବେଳ, ଏବେ ହେବ ନିର୍ବାଚନ।
ଆଉ କେତେ ଦିନ,
ଆଉ କେତେ ଦିନ,
ଆଉ କେତେ ଦିନ,
ଆଉ କେତେ ଦିନ? ବିଜୁ ସୁପୁତ୍ର, ବିଜୁ ସୁପୁତ୍ର, ଏକି ତୁମ ସଂସ୍କାର?
ଲାଗୁ ଲାଗୁ।
ଗୁରୁମାନଙ୍କୁ ଭଣ୍ଡୁଛ ବାରମ୍ବାର। ତିନି ଦଫା ଦାବି ଆମ କର ପୂରଣ।
ଆଉ କେତେ ଦିନ,
ଆଉ କେତେ ଦିନ?
ଆଉ କେତେ ଦିନ, ଆଉ କେତେ ଦିନ?
ପ୍ରଦାନ କରି ଚାକିରି କାଳରେ ଦେବ ଗଣନା କରି।
ସତେ।
ବାର୍ଦ୍ଧକ୍ୟ ଜୀବନେ OPS ହେବ। କେନ୍ଦ୍ରୀୟ ହାରରେ ଏବେ ବେତନ ଦେବ। ତୁମକୁ ସାହା ହୁଅନ୍ତୁ, ତୁମକୁ ସାହା ହୁଅନ୍ତୁ ସେ ନାରାୟଣ।
ଆଉ କେତେ ଦିନ, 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 କେତେ ଦିନ, ଆଉ କେତେ ଦିନ, ଆଉ କେତେ ଦିନ?
ବାବୁ ନବୀନ, ଆଉ
କେତେ ଦିନ, କେତେ ଦିନ, ଆଉ କେତେ ଦିନ, ଆଉ କେତେ ଦିନ?
ଭଣ୍ଡି ଚାଲିଥିବ ଆହେ, ଭଣ୍ଡି ଚାଲିଥିବ ଆହେ ଆମ ପାଣ୍ଡିଆନ।
ଆଉ କେତେ ଦିନ, କେତେ ଦିନ, ଆଉ କେତେ ଦିନ?
ବେଲଗୁଣ୍ଠାରୁ ପଞ୍ଚାନନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।